Good morning, good morning, good morning guys. ଆଜି ଡେ 2 ଉଟିରେ ଆଉ ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ଆଉ ଟିକେ ପରେ ବାହାରିବୁ ଟୟ ଟ୍ରେନ୍ ପାଇଁ। ଟୟ ଟ୍ରେନ୍ ଆମର ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନି। ଆମେ ସେଇଠି ଯାଇକି ଯଦି କିଛି ହେଇପାରୁଛି ଦେଖିବୁ, ନହେଲେ ବାଇ ରୋଡ଼ କାର୍ ଧରିକି ଆମକୁ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଏଇଟା ମୋର ଆଜିର ଆଉଟଫିଟ୍ ଆଉ ଆମେ ଦୁଇ ଜଣ ଆଜି ଟ୍ୱିନିଂ କରୁଛୁ। ତ ଆମେ ଦୁଇ ଜଣ ଆଜି ଟ୍ୱିନିଂ କରୁଛୁ। ତ ବାହାର ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି ଗ୍ଲାସ୍ରୁ। ଏଇଟା ଭ୍ୟୁ। ତ ସେପଟେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। Hello guys, ready?
Yo, always. ମୁଁ ସକାଳ 7ଟାରେ ରେଡ଼ି ଥିଲି, ତମେ ଥିଲ।
ସୋ ଆମର ଟୟ ଟ୍ରେନ୍ର ମାନେ ବୁକିଂ କନଫର୍ମ ହେଲାନି, ମାନେ କାହିଁକିନା ଆମେ 1 ମନ୍ଥ କି 2 ମନ୍ଥ ଆଗରୁ କରିନଥିଲୁ, ୱେଟିଂରେ ଥିଲା ଆଉ ବୁକିଂ କନଫର୍ମ ହେଲାନି। ତ ଆମେ ଯିବୁ ସେଇଠି ଦେଖିବୁ ଯଦି କିଛି ହେଇପାରୁଛି, ନହେଲେ ଆମେ ଜଷ୍ଟ ସେଇ ବାହାରୁ ଫଟୋ ଉଠେଇକି କୁନ୍ନୁର ପଳେଇବୁ। ରେଡ଼ି? ଏପଟ ଭ୍ୟୁ ଦେଖନ୍ତୁ, ଥଣ୍ଡା ଅଲଗା ପ୍ରକାର। ବାହାରିଗଲୁ ଏବେ ଯିବାକୁ କୁନ୍ନୁର। ଗାଡ଼ି ବାହାରିଲା। ଭ୍ୟୁ ଦେଖନ୍ତୁ।
ଆଗ ଚକୋଲେଟ୍ ଫ୍ୟାକ୍ଟ୍ରି ଯିବା କି ଉଟିର?
ଏଠି ବ୍ରେକଫାଷ୍ଟ କରିବୁ। ଆଉ ମୋ ପଛ ଭ୍ୟୁ ଦେଖନ୍ତୁ ଆପଣମାନେ।
କେତେ ମାଗିଲି ମତେ ଦିଅ।
Back side view.
ମତେ ବାରମ୍ବାର ସେ ରେଡ୍ ଲେସ୍ ଦେଲ।
ମୁଁ ଗ୍ରୀନଟା ଭାବୁଛି, ପିଙ୍କ ବି ଗୋଟେ ଅଛି। ସେ another pink one. Green one ଟା ବି ଗୋଟେ ଆଣିବି।
ଖା ଖା, କିଛି ଅସୁବିଧା ନାହିଁ, ଖାଅ।
ବଢିଆ କଫି।
ଫାଇନାଲ କଲି।
हमेशा गलत चुन लेता हूँ मैं। ମୁଁ ନୂଆ
ସୋ ଏଇଟା ସପ୍। ଆପଣ ଏଇଠି ଯେଉଁ ବି ସପ୍ରୁ କ୍ୟାଫେ ମାନେ ବେକରୀ ଆଇଟମ୍ ଖାଇବେ, ବହୁତ ଟେଷ୍ଟି। ମାନେ ପ୍ୟାରିସ୍ ବେକରୀ ଏଠୁ ବି ବହୁତ ବଢ଼ିଆ। ସୋ ଆମର ଡନ୍ ହେଇଗଲା। ଏବେ ଆମେ ବାହାରିବୁ ଡାଇରେକ୍ଟ, ଆମେ କୁନ୍ନୁର ଯିବୁ। ଏଇଠୁ କୁନ୍ନୁର ବୋଧେ କେତେ 30 ମିନିଟ୍ସର ରୋଡ଼ ଦେଖାଉଛି। ତ 30 ମିନିଟ୍ସରେ ଆମେ କୁନ୍ନୁରଠି ପହଞ୍ଚିକି ଆପଣଙ୍କୁ କୁନ୍ନୁର ଦେଖାଉଛୁ। ତ let's go.
କିଛି ଆପଣଙ୍କୁ ମିଛ କହିକି ଆମେ ଆଣିନଥିଲୁ। ଟୋଟାଲ ବାଦଲ ଏଠି ଯାଉଛି, ଆପଣ ଦେଖିପାରୁଥିବେ। ବାଦଲ ଏଠି ଯାଉଛି, ଆମେ ତ କାଟି କାଟି ଯାଉଛୁ। ଭାଇ ଟିକେ ଖାଲି ଧୀରେ ଚଲେଇଲା ଆଉ ଟିକେ ବାଦଲ ଭଲ ଦେଖାଯାନ୍ତା।
ତ ଦେଖନ୍ତୁ, ଆମେ ପୁରା ବାଦଲ ମାନେ ଭିତରେ ଆମେ ଯାଉଛୁ। ଭ୍ୟୁ ଦେଖନ୍ତୁ।
ତୁ ଚିହ୍ନିଦବୁ ହାଇଟ୍ ଆଉ ଇଏ।
ଦେଖନ୍ତୁ ଘୋଡ଼ା, ଡଲଫିନ୍ ନୋଜ୍ ରାସ୍ତା ଆପଣମାନେ ଦେଖୁଛନ୍ତି। ଭ୍ୟୁ ଦେଖନ୍ତୁ, ଭ୍ୟୁ ବହୁତ ସୁନ୍ଦର, ବ୍ୟୁଟିଫୁଲ। ଆମେ ଏବେ ଆଉ ଟିକେ ସମୟ ପରେ ପହଞ୍ଚିବୁ ଡଲଫିନ୍ ନୋଜ୍। ଯାଇକି ଫେରିଲା ବେଳେ ଆମେ ଫଟୋ ଉଠେଇବୁ। ତ ଆମେ ପହଞ୍ଚିଗଲୁ ଡଲଫିନ୍ ନୋଜ୍। ଆମେ ପହଞ୍ଚିକି ସେଇଠି ଭିତରେ ଦେଖୁଛୁ ଝରଣା, ବହୁତ ସୁନ୍ଦର। ଆମେ ଚାଲୁଛୁ, ଯାଉଛୁ। ବହୁତ ସାରା ଷ୍ଟଲ୍ ଅଛି ଏଠି, ସପ୍ସ ବି ଅଛି, ସବୁ ଖାଇପାରିବେ ଏଠି। ସ୍ନାକ୍ସ ଫାକ୍ସ ସବୁ ମିଳୁଛି। କୁନ୍ନୁର୍ସ ଡଲଫିନ୍ ନୋଜ୍ ଷ୍ଟ୍ରିଟ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପ୍ଲମ୍। ତ actually Ooty queen of hills. ତ ଦେଖନ୍ତୁ ବ୍ୟାକ୍ ସାଇଡ୍, ମାନେ ନାଁଟା ପୁରା ଜଷ୍ଟିଫାଏ କରୁଛି କୁଇନ୍ ଅଫ୍ ହିଲ୍ସକୁ।
ଏଇଠି ସବୁ ସ୍ପାଇସେସ୍ ଦେଖନ୍ତୁ। ଏଇଟା ଆମର ଯେଉଁ ବଡି ସ୍କ୍ରବ୍ କରନ୍ତି, ସେଇଟା କ'ଣ ତାକୁ କୁହନ୍ତି, ଆମର ଯେଉଁ ଇଏରୁ ଛଡ଼ା ହୁଏ, ଏଇଟା ଏଇ this one. ଏଇ ଯେଉଁ ଆମେ ଯେଉଁ ମଗେଇକିରି ଯେଉଁଟା କରୁଛେ ଆମ କ'ଣ ଲୁଫା ଏଣ୍ଟ୍ରି କରୁଛୁ ଏବେ ଡଲଫିନ୍ ନୋଜ୍ we.
Dolphin ହେଉଛି ରକ୍ ଉପରେ ଠିଆ ହବ।
ଆରେ ଏଇଟା ହଉଛି ଏମିତି, ସେଟା ଇଏ କରୁଛନ୍ତି, ଆପଣ ଯଦି ଛାଡ଼ିଦେବେ ନା କଣ ଦେବେ?
ଆଉ ସେମାନେ କେମିତି ଉଠଉଥିଲେ?
ତ ଏହାର ସେପ୍ ଡଲଫିନ୍ ନୋଜ୍ ଭଳିଆ ହେଇଛି, ସେଥିପାଇଁ ଏଇଟା ଡଲଫିନ୍ ନୋଜ୍ ପାହାଡ଼ ବୋଲି କୁହାଯାଇଛି। ତ ଖାଲି ଭ୍ୟୁ ଦେଖନ୍ତୁ ଆପଣ, ପୁରା ବାଦଲ।
ଜାଗା ରଖୁଛନ୍ତି, ଚାଲ।
ତ ଏଇ ଯେଉଁ ଫଲ୍ ଦେଖୁଛନ୍ତି ଆପଣ, ଏଇଟା କ୍ୟାଥରିନ୍ ଫଲ୍।
ଜଣା ତ ପଡୁନି କିଛି।
ହଁ, ଟିକେ ଟିକେ ଧୂଆଁ, ମାନେ କ୍ଲାଉଡ୍ସ ଯାଇନି ଏପର୍ଯ୍ୟନ୍ତ, ମାନେ ଫର୍ଚା ହେଇନି। ମୁଁ ଆପଣଙ୍କୁ ଟାଇମ୍ ଲ୍ୟାପ୍ସରେ ଦେଖେଇବି ବଢ଼ିଆ ମୋର ଭିଡ଼ିଓ। ଏଠି ଦେଖନ୍ତୁ, ପୁରା ୱାଟର ଫଲ୍ କରୁଛି କ୍ୟାଥରିନ୍ ଫଲ୍ରୁ। ଆଉ ଏଇଟା ପୁରା ଭ୍ୟୁ ପଏଣ୍ଟ ଡଲଫିନ୍ ନୋଜ୍। ବୁଲାବୁଲି ସାରିକି ବାହାରି ଗଲୁ ଆଉ ଗୋଟେ ଭ୍ୟୁ ପଏଣ୍ଟ। ତ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖୁଛି ନେକ୍ସଟ ଭ୍ୟୁ ପଏଣ୍ଟ ଆମର। ମାନେ ଯେତେ ମାନେ ସୁନ୍ଦର ଭ୍ୟୁ ଆଖିରେ ଦେଖାଯାଉଛି, ସେତେ ମାନେ କ୍ୟାମେରାରେ ସେତେ କ୍ୟାପଚର ହେଇପାରୁନି, ବଟ୍ କ୍ୟାମେରା ଜଷ୍ଟିଫାଇ କରିପାରୁନି। ବଟ୍ ବହୁତ ସୁନ୍ଦର ଭ୍ୟୁ, ମାନେ ନ୍ୟାଚୁରାଲି ଆପଣ ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି।
ଏତିକିରୁ ବିଜ୍ଞାନ ଏଇ ହେଇନି ହେଇନି ଉଟି ହେଇନି।
ଉଟି ହେଇନି। ମୁଁ ଭାବିଲି ରୁମରେ ପହଞ୍ଚିବା।
ଏଇଠି ଗୋଟେ ରଖିବାନି, ଏଇଠି ରଖିଦେଇ ଦେଖିଦେଇ ଯିବା ଭାରି। ଆଉ ସେଠି ଜାଗା ନଥିଲା, ସେଠି ଜାଗା ନଥିଲା ଟିକେ ସିଙ୍ଗାର ପାଖରେ।
ରଖୁନୁ।
କହୁଛି ଏଇଠି ରଖିଦିଅ, ଦେଖିଦେଇକି ଫଟୋ ଚାରିଟା ଉଠେଇ।
ଏ ପୁରା ଟି ଗାର୍ଡେନ୍ ଦେଖନ୍ତୁ। ଆମେ ଏଠି ଟିକେ ଫଟୋ, ଆମେ ଏବେ ଟି ଗାର୍ଡେନ୍ ଉଠୁଛୁ। ତ ଏଇଟା ହେଉଛି ଟି ଗାର୍ଡେନ୍, ପୁରା ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ। ତ ଆପଣ ଏପଟେ ରାସ୍ତାରେ ଗଲାବେଳେ ଦେଖିବେ ବହୁତ ସିନିକ୍ ଭ୍ୟୁ, ବଢ଼ିଆ ବଢ଼ିଆ ଭ୍ୟୁ ଏନ୍ଜୟ କରିକି ଯିବେ, ଗଲାବେଳେ ବି ଆସିଲା ବେଳେ ବି। ତ ଦେଖିକି ଯିବା, ଟ୍ରାଫିକ୍ ବି ବହୁତ। ସେଠି ସବୁ ଟି ଷ୍ଟଲ୍, ଟି ଷ୍ଟଲ୍ରୁ ଆପଣ ଟି ସ୍ପାଇସେସ୍ ସବୁ କିଣିପାରିବେ। ଚାରିପଟ ଖାଲି ଗ୍ରୀନ୍।
ଦେଖିଲ ବାଁ ପଟରେ ଆଉ
ଏଠି ଦେଖନ୍ତୁ, ଆଗରେ ପୁରା ବାଦଲ ଫିଲ୍ ହେଉଛି ହାତକୁ।
କରାଚି ପଳେଇ ଆଇଲୁଣି।
ଆମେ ପହଞ୍ଚିଗଲୁ ସିମ୍ସ ପାର୍କ। ଆଉ ସିମ୍ସ ପାର୍କରେ ଆପଣ ଏଇ ରୋଡ଼ ସାଇଡ଼୍ରେ ହିଁ ପାର୍କିଂ କରିକି ଯିବେ, କାରଣ ଭିତରକୁ ଗାଡ଼ି ଛାଡ଼ୁନି, ନୋ ପାର୍କିଂ। ଆମେ ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରିକି ଏଇଠି ଆମେ ଏଣ୍ଟ୍ରି କରିବୁ। Entry fee 40 rupees. Sims Park ସାମ୍ନାରେ ଏପଟେ କୋଟାଗିରି ଯିବାକୁ ରାସ୍ତା ଅଛି। ଏଇଟା ticket counter. Total 28.35 acre park. ଏଇଠି ଆପଣ ସବୁ ପାଇବେ ରେଫରେନ୍ସ। ସୋ ଏଇପଟେ ହିଁ ଆମେ ଯିବୁ ବୋଟ୍ ହାଉସ୍। ସେଇଠୁ ଆପଣ ଟିକେଟ୍ କାଟିକି ବୋଟିଂ କରିବେ। ସୋ ଏଇଟା ବହୁତ ବଡ଼ ପାର୍କ, ମିନିମମ୍ ଆପଣଙ୍କୁ 2 ଆୱାର୍ସ ଦରକାର ଏଇଟା ବୁଲିକିରି, ମାନେ ଆପଣ ବୁଲିକି ସବୁ ସ୍ପଟ୍ ଦେଖିବାକୁ। ବହୁତ ବଡ଼ ପାର୍କ। ତ ଦେଖନ୍ତୁ, ଲୋକମାନେ ଏପଟେ କେମିତି ବୋଟିଂ କରୁଛନ୍ତି। ତ ଆମେ ଏବେ ଯାଉଛୁ ଗ୍ଲାସ୍ ହାଉସ୍ କ'ଣ ଅଛି ଆମେ ଦେଖିବୁ। ଗ୍ଲାସ୍ ହାଉସ୍ ଆପଣମାନଙ୍କୁ ବି ଦେଖାଉଛୁ ଆମେ ଗ୍ଲାସ୍ ହାଉସ୍ କ'ଣ। ଆଉ ଦେଖନ୍ତୁ, ମୋ ପଛରେ ଫରେଷ୍ଟ ପୁରା କେମିତି ଡେନ୍ସ ପୁରା, ଏଇଟା ପୁରା ପାହାଡ଼ କାଟିକି କରାହେଇଛି ଏଇ ପାର୍କ। ତ ମୋ ପଛରେ ଆପଣ ଦେଖୁଛନ୍ତି ଏଇ ଟ୍ରିଟା ରୁଦ୍ରାକ୍ଷ ଟ୍ରି, ଏଠି ଲେଖା ଅଛି ରୁଦ୍ରାକ୍ଷ ଟ୍ରି। ତ ଏଇଠି ପୁରା tree wealth of Sim Park ଅଛି, ସିମ୍ସ ପାର୍କ।
ମୁଁ 1900 ଟା କୁଆଡ଼େ ଗଲା?
ତ ସବୁଠୁ ଉପରେ 1917।
ନେପାଳରେ।
ସେଇଗୁଟାକ।
ହଁ।
ତ ଏଇଠୁ ଆପଣ ଚେକ୍ କରିପାରିବେ ପୁରା ଡିଟେଲ୍ସ।
ଆଉ ଆମେ ଦେଖିଲେ ସେଟା ଅଛି।
ମାଛ ଦେଖାଯାଉଛନ୍ତି। ସେଇଠି ବୋଟିଂ କରୁଛନ୍ତି ଲୋକ ମାଛ ଉପରେ ପୁରା। ମାଛମାନେ ଖାଇବା ପକେଇବା ଯୋଗୁଁ ଖାଇବାକୁ ଆସିଯାଉଛନ୍ତି। ବହୁତ ମାଛ, କେତେ ମାଛ ଭାଇ। ଯଦି ପାର୍କକୁ ଆସୁଛନ୍ତି ତାହେଲେ ଏଠି ladies toilet plus gents toilet ବି ଅଛି। ତ ଆମର ଟୟ ଟ୍ରେନ୍ ହେଲାନି, କ୍ୟାନସଲ୍ ହେଲା, କାହିଁକିନା ବହୁତ ଆଗରୁ ବୁକିଂ କରିବାକୁ ପଡ଼େ। ଆମେ ଲାଷ୍ଟ ମୋମେଣ୍ଟରେ ବୁକିଂ କଲୁ। ଆମର କୁନୁରରୁ ଉଟି ଯିବା କନଫର୍ମ, ଆଜି ଯାଏଁ ବି ୱେଟିଂ ଲିଷ୍ଟ 1ରେ ଅଛି, କନଫର୍ମ ହେଲାନି। ଉଟିରୁ କୁନୁର ବି କନଫର୍ମ ହେଲାନି। ତ ଆମକୁ ଗାଡ଼ି ନେଇକି ଆସିକି ଏଠୁ ପୁଣି କେମିତି ଯିବୁ, ବୁଲିବୁ, ଏ କରିବୁ, ସେଥିପାଇଁ ଆମେ ଟୟ ଟ୍ରେନ୍ କ୍ୟାନସଲ୍ କରିଦେଲୁ। ଖାଲି ଯିବୁ, ଯଦି ଟୟ ଟ୍ରେନ୍ ମିଳିଲା ଦେଖିକିରି ଫଟୋ ଉଠେଇବୁ। ତ ଯଦି ଆପଣ ଉଟି ଆସୁଛନ୍ତି ତ toy train minimum 1 month 30 days ଆଗରୁ କି 2 ମନ୍ଥସ୍ ଆଗରୁ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ତ ଆପଣଙ୍କୁ ମିଳିବନି। ତ ଏଇଠି ଆମର ଚାଲିଛି ଡିସ୍କସନ୍, ନେକ୍ସଟ ଆମେ କେଉଁ ଜାଗାକୁ ଯିବୁ, କ'ଣ ବାକି ରହିଗଲା କୁନୁରରେ।
ନା ନା ନା, ସେଟା ଏତେ ଇଏ ବି କରୁନି।
ହେଇପାରିବନି।
ବହୁତ ସୁନ୍ଦର ଦେଖାଯାଉଛି।
ଆମେ ଯଦି ରାସ୍ତା ଗଲେ ଭଲ ନଥିବ, କାଇଁ ଯିବା?
ଆଉ ଗୋଟେ ଆଭାଲାଞ୍ଚ ନା?
ଆଭାଲାଞ୍ଚ ଦେଖ, ଆଉ ଗୋଟେ ଯଦି କହ ନିଡିଲ ରକ୍ ଭ୍ୟୁ ପଏଣ୍ଟଟା।
ତ ଆମର ଟୁର୍ ଗାଇଡ଼ ହେଉଛି
Avalanche
ନାଇଁ, ନିଡିଲ ରକ୍ଟା ହବନି।
ମିକି ନାନୀ।
40 kilometer. Emerald Lake and Avalanche is
ସେ ବହୁତ ବଢ଼ିଆ ଭାବରେ କରିଛି, ପୁରା ଡିଟେଲିଂରେ ଲେଖିଛି ଡିଷ୍ଟାନ୍ସ ଫିଷ୍ଟାନ୍ସ ସବୁ।
ଉଟି ଲେଖା ଦେଖିଲେ, ଉଟି ଲେକ୍ଟା କୋଉଠି?
ଉଟିରେ ତ ଉଟିରେ।
ହଁ, ତ ଆମେ ଉଟି ହିଁ ଯାଉଛେ ନା, ଦେଖି ଦେ କୋଉଠି ସେଟା।
ଉଟି ବୋଟା
ତ ଆପଣମାନେ ବି ଏମିତି ପୁରା କରିକି ଆଣିବେ ଯଦି ଆପଣମାନେ ସେଲ୍ଫ ବୁଲୁଛନ୍ତି।
ସେଟା ବି ଭଲ କୋଉଠି ଟୟ ଟ୍ରେନଟା କୁନୁରର କୋଉଠି? ଏବେ ଆସିନଥିବ, ଏଠି ଆସିନଥିବ।
ନାଇଁ ଯଦି କାହା ଡଲଫିନ୍ ନୋଜ୍ ଯେଉଁ ଯାଇଥିଲୁ, ସେଠି ପାର୍କିଂ ପ୍ରୋବ୍ଲେମ୍ ବହୁତ, ତ ସେଇଠି ଟିକେ ଆପଣ ଦୂରରେ ପାର୍କ କରିକି ଯିବେ। ଏଠି ବି ପାର୍କିଂ ଅଛି ଅଲଗା ଜାଗାରେ, କିନ୍ତୁ ସେଠି ପୁରା ଜାମ୍। ଆଉ ଆପଣ ସେଲ୍ଫ ରେଣ୍ଟାଲ୍ କଲି ବୁଲିଲେ ଆପଣ ନିଜ ଅନୁସାରେ ବୁଲିପାରିବେ, ଯେଉଁଠି ଚାହିଁବେ ସେଇଠି ରହିକି ଖାଇପାରିବେ, ଏ କରିପାରିବେ। ଆଉ ଯଦି ଟୁର୍ରେ ପୁରା ପ୍ୟାକେଜ୍ରେ ଯିବେ ତ ଆପଣଙ୍କୁ ସେ ବହୁତ ଲୋକଙ୍କ ସହିତ ନେବ, ଯେଉଁଥିକି କିଛି କିଛି ଟାଇମ୍ ଆପଣ ଚାହୁଁଥିବେ ମୁଁ ଡଲଫିନ୍ ମାଉଣ୍ଟେନ୍ ଏଠି ଅଧିକା କି ପାର୍କରେ ଅଧିକା, ତାଙ୍କର କିଛି ଟାଇମ୍ ଲିମିଟ୍ ଥାଏ। ତ ମୁଁ କହିବି ଆପଣ ପିକ୍ ଟାଇମ୍ରେ ଆସନ୍ତୁନି। ଆମେ ପିକ୍ ଟାଇମ୍ରେ ଆସିକି ହଇରାଣ ହେଇଗଲୁ, ବହୁତ ଜାମ୍ ଟ୍ରାଫିକ୍।
ଚକୋଲେଟ୍ କାଲି ସକାଳୁ ଦେଖିଲେ ଡୋଡାବେଟାଟା ଆଜି ବଢ଼ିଆ ତ ଆମକୁ ଆଗେ ଡୋଡାବେଟା ପୁରା ଆଇଡେଣ୍ଟିଫିକେସନ୍ ଆଜି କରିବା।
ତ ସେଲ୍ଫ ରେଣ୍ଟାଲ୍ ଯଦି ଆପଣଙ୍କର ମାନେ ଡ୍ରାଇଭିଂ ଗୁଡ୍, ସେଲ୍ଫ ରେଣ୍ଟାଲ୍ ନିଅନ୍ତୁ, ଅଟୋମେଟିକ୍ ନେବେ ବେଟର୍, କାହିଁକିନା ଏଠି ବହୁତ ଟ୍ରାଫିକ୍ ଯଦି ପିକ୍ ସିଜନ୍ରେ ଆସୁଛନ୍ତି।
କାଲି ସକାଳେ ଆମେ ଚକୋଲେଟ୍, ଆମେ ପୁଣି କାଲି ସକାଳେ 6, 7, 6 ଘଣ୍ଟା ତ ଅଛି ଏଇଠୁ।
ଗଲା ବେଳକୁ
ଏଇଟା 30 ପେଲିକୁ କହୁଛୁ, ଏଇ 30ଟା ପେଲିକୁ କହୁଛୁ, ଏଇ ପଏଣ୍ଟଟା
ନେକ୍ସଟ ଆମେ ଯାଉଛୁ ନେକ୍ସଟ ଜାଗାକୁ। ଏଠି ପାହାଡ଼ ଚଢ଼ୁଛି, ବେଶୀ କଥା ହେଲେ ଅକ୍ସିଜେନ୍ ଲେଭେଲ୍ ଡାଉନ୍ ହେବ।
ମୁଁ କଣ ଦୋଦାବେଟା ୟାକୁ କଣ୍ଟେମ୍ପର।
ଏଇଟା ଏଲିଫାଣ୍ଟ ଲେଗ୍ ଟ୍ରି।
ଦେଖନ୍ତୁ, ପୁରା ହାତୀ ଆକାରର ଗୋଡ଼ ହେଇଛି, ଗୋଡ଼ ହାତୀ ଗୋଡ଼ ଆକାର ଗଛ ହେଇଛି।
ପୁରା ତ ସେ ରିଙ୍କଲ ଫ୍ରିଙ୍କଲ ସବୁ ହାତୀ ଗୋଡ଼ ଭଳିଆ ପୁରା ଲାଗୁଛି।
ତ ଆମର ପାର୍କ ବୁଲା ସରିକିରି ଆମେ ଏବେ ବାହାରିଲୁ। ବିକି, ଆଉ କେତେ ସମୟ ଲାଗିଲା? ହଁ, 1 ଆୱାର। ତ ଆମେ ଏଇ ପାର୍କ ବୁଲି ସାରିଲୁଣି, ଏବେ ଆମେ ବାହାରୁଛୁ ଯିବାକୁ। ଟିକେ କ'ଣ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ପୁଣି ବୁଲିବୁ, ଟି ଫ୍ୟାକ୍ଟ୍ରି ହେରିକା ବୁଲିବୁ, ଚକୋଲେଟ୍ ଫ୍ୟାକ୍ଟ୍ରି ବୁଲିବୁ। ବହୁତ ଜିନିଷ ଅଛି ବୁଲିବାକୁ ଆହୁରି।
This is older than our father.
50 rupees ଗୋଟେ ପିସ୍ ମ୍ୟାଙ୍ଗୋକୁ।
କୋଉଠି ଖାଇବାଟା ହେଇଯିବ।
ଦେଖୁଛି ଦି।
ଧ, ବହୁତ ଟେଷ୍ଟି, ଭଲ ଲାଗୁଛି ବେ।
ବହୁତ ବଡ଼ ଲାଗୁଛି।
ଆସିଲା ବେଳକୁ ଲାଗିଥିଲା କେତେ 60 ମିନିଟ୍, ଗଲାବେଳକୁ।
ତ ଆମେ ଏବେ ଯାଉଛୁ ଦୋଡାବେଟା ପିକ୍, ଦ ହାଏଷ୍ଟ ପିକ୍, ଉଟିର ସବୁଠୁ ହାଏଷ୍ଟ ପିକ୍। ଆମେ ଯେତେ ଉପରକୁ ଯାଉଛୁ ଆମକୁ ସେତେ ଆହୁରି ଥଣ୍ଡା ଲାଗି ଲାଗି ଯାଉଛି, ମାନେ ଟେମ୍ପରେଚର ମାନେ ଖସି ଖସି ଯାଉଛି। ତ ଆମେ ପହଞ୍ଚିକି ଦୋଡାବେଟା ଏଇଠି ଲେଖିଛି କ'ଣ ବା, କେତେ ବାଟ ଆଉ?
4 କିଲୋମିଟର।
4 କିଲୋମିଟର।
ଡୋଡାବେଟା ଗଲି ପରେ କଟିବ, ଗଲିଟା ପରେ କଟିବ। ହଁ,
ତ ଏଇଠୁ ଆଉ 4 କିଲୋମିଟର। ଏଇଟା କ'ଣ ବେ
ସାଇଡ୍
କି ଚାଲୁନି।
ପୁରା ମାନେ ନେଟ୍ ଚାଲୁନି, ଆଉ ନେଟ୍ ଚାଲୁନି, ନେଟୱାର୍କ ହିଁ ପାଉନି।
ଅଟୋ ଆଲାଉ କରୁଛନ୍ତି।
Side side.
Brother, Doddabetta उधर आ गया। अच्छा।
ବନ୍ଦ ହେଇଯିବ ବେ। କେତେ ବାଜିଲାଣି ରେ? ଜଲ୍ଦି ଯାଅ।